ଇଏ ରାଲି ହେଉଛି ଦେଶରେ ଯେଉଁ ଶ୍ରମିକ ଆଇନ ଥିଲା 47ଟି, ଆମର 47ଟି ଆଇନକୁ ରଦ୍ଦ କରିକିରି ଏ ସରକାର ଯେଉଁ ଲେବର କୋଡ଼୍ ଚାରିଟା କରିଛନ୍ତି, ଲେବର କୋଡ଼୍ କରିଛନ୍ତି, ସାମ୍ରାଜ୍ୟବାଦକୁ ଆଣିଛନ୍ତି। ସାମ୍ରାଜ୍ୟବାଦକୁ ଆଣିଛନ୍ତି ମାନେ ଏଠି ମାଲିକ ମାନେ ହେବେ, ମାଲିକ ହେବେ ଏଠି ରଜା, ଆଉ ଆଇନଗତ କିଛି ରହିଲା ନାହିଁ। କାରଣ ଯଦି 11ଟି ଲୋକ ଯାଇକିରି ଗୋଟିଏ ସଂଗଠନ କରୁଥିଲେ, ତାଙ୍କ ହକ୍ ପାଇବା ପାଇଁକି ସେ ତାଙ୍କର ପାଇପାରୁଥିଲେ। ଏଇ ଯେଉଁ ଚାରୋଟି କୋଡ଼୍ କରାହେଇଛି, 500 ଲୋକ ଏକାଠି ହେବେ, ଗୋଟେ ୟୁନିୟନ କରିବେ। କେବେ 500 ଲୋକ ଏକାଠି ହେବେନି, ଗୋଟେ ୟୁନିୟନ କରିପାରିବେନି। ତାହେଲେ ଯେଉଁ ଲୋକମାନେ 500ରୁ କମ୍ ରହିଗଲେ, ନ କରିପାରିଲେ, ସେମାନେ ଯେତେ କଷ୍ଟ କରିକି ଯେତେ ପରିଶ୍ରମ କଲେ ବି ମାଲିକ ଯଦି ତାଙ୍କ ସର୍ବନିମ୍ନ ମଜୁରୀ ନ ଦିଏ, ତାଙ୍କୁ ମଜୁରୀ ନ ଦିଏ, ସେମାନେ ତାଙ୍କର କିଛି କରିପାରିବେନି। ସେଇ 1947 ମସିହା ପଛକୁ ଆମେ ଘୁଞ୍ଚିଯିବା, ଯେଉଁଦିନ କି ମହାତ୍ମା ଗାନ୍ଧୀ ବମ୍ବେର କଟନ ମିଲରେ ଦିନ ରାତି 24 ଘଣ୍ଟା ଖଟିକିରି ଦାଦନ ଭଳିଆ ମରୁଥିବା ଶ୍ରମିକଙ୍କ ପାଇଁ ଯେତେବେଳେ ଶ୍ରମ ଆଇନ ତିଆରି କଲେ, ଜଣେ 8 ଘଣ୍ଟାରୁ ଅଧିକ ଖଟିବ ନାହିଁ, ତାକୁ ବନ୍ଦ କରିକି ସରକାର 10 ଘଣ୍ଟା କରିସାରିଛନ୍ତି, 12 ଘଣ୍ଟା କରିସାରିଛନ୍ତି, ପୁଣି 24 ଘଣ୍ଟା କରିଦେବେ। ଆମେ ସେଇ 1947 ମସିହା ପଛକୁ ଚାଲିଯିବା। ଆମେ ସେଇ ଦାଦନ ଭଳିଆ ଖଟିବା, ଆମେ ଦାଦନ ଭଳିଆ ମରିବା। ଆମେ ଦାଦନ ଭଳିଆ ଖଟି ମରିବାକୁ ଶ୍ରମିକମାନେ ଚାହୁଁନାହୁଁ। ସେଥିଲାଗି ଏ ସରକାରକୁ କହୁଛୁ, ଏ ଶ୍ରମ କୋଡ଼କୁ ବାତିଲ କରନ୍ତୁ। ଯଦି ବାତିଲ ନ କରିବେ, ଆସନ୍ତା ଦିନରେ ଲଢ଼େଇବ। ଆଜି ଆମର ସାରା ଭାରତରେ ହେଇଥାନ୍ତା, କିନ୍ତୁ ଏଇ ଯେଉଁ ଭାରତ ପାକିସ୍ତାନର ଯେଉଁ ଚାଲିଛି ଗଣ୍ଡଗୋଳ ଦେଶ ଦେଶ ମଧ୍ୟରେ, ତା ପାଇଁ ୟାକୁ ଜୁଲାଇ 9କୁ ଘୁଞ୍ଚା ହେଇଛି ସର୍ବଭାରତୀୟ ସ୍ତରରେ କରିବା ପାଇଁ। ଇଏ ହେଉଛି ଆଜି ଦିନର ଟୋକନ। ଶ୍ରମ ସଂଗଠନ ଯେଉଁ ପର୍ଯ୍ୟନ୍ତ ଥିବ, ଶ୍ରମିକମାନଙ୍କ ପାଇଁ ଲଢ଼େଇ ଜାରି ରଖିଥିବ।